Hello dear friends, welcome to Exam Crack. ତ ଆମେ ଡିସ୍କସନ୍ କରିବା ଆଜି କରେଣ୍ଟ ଆଫେୟାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଯେତେ ସାରା ସ୍କିମ୍ ରହୁଛି, ପ୍ଲାନ୍ ରହୁଛି, କେବେ କ'ଣ ଲଞ୍ଚ ହେଇଛି, କେଉଁ ଷ୍ଟେଟ୍ରେ କ'ଣ ଲଞ୍ଚ ହେଇଛି, ସେ ବିଷୟରେ ଆଜି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନିହାତି ଭାବରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତ ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇପାରିବ। ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏଇଟା ଆପଣମାନଙ୍କର କ୍ଲାସ୍ 7 ରହିଛି। ତ ଆପଣମାନେ କ୍ଲାସ୍ ଆପଣମାନଙ୍କର ଅଲରେଡ଼ି କରେଣ୍ଟ ଆଫେୟାର ଆମେ ଛଅଟା କ୍ଲାସ୍ କରିସାରିଲୁଣି। ଯେଉଁମାନେ ଦେଖିନାହାନ୍ତି, ତ ଆପଣମାନେ ପ୍ଲେ ଲିଷ୍ଟ କରେଣ୍ଟ ଆଫେୟାରକୁ ଯାଇକି ଆପଣମାନେ ଦେଖିପାରିବେ। ତ ଆମର ସବୁ ଗୁଡ଼ାଏ କ୍ଲାସେସ୍ ଚାଲିଛି ଆପଣମାନଙ୍କର, ମ୍ୟାଥମେଟିକ୍ସ ହେଉ, ରିଜନିଂ ହେଉ, କରେଣ୍ଟ ଆଫେୟାର ହେଉ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ସବୁ ପ୍ରକାର କ୍ଲାସେସ୍ ଚାଲିଛି। ତ ଯେଉଁମାନେ ଦେଖିନାହାନ୍ତି, ତ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସବୁଗୁଡ଼ିକ କ୍ଲାସେସ୍ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ତେବେ ଚାଲନ୍ତୁ, ଡେରି ନକରି କ୍ଲାସଟି ଆରମ୍ଭ କରିବା। ତାପରେ କହି ରଖିବି, ଯେଉଁମାନେ ଚାହୁଁଛନ୍ତି ଅନଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ, ତ ଆପଣମାନଙ୍କର ବହୁତ ଶୀଘ୍ର ପ୍ରାଇସ୍ ହାଇକ୍ ହେବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ ଏବେ ନେଇପାରିବେ। ତ 30% ଡିସକାଉଣ୍ଟରେ ବର୍ତ୍ତମାନ ଆପଣମାନେ ନେଇପାରିବେ, 20% ରହିଛି ଡିସକାଉଣ୍ଟ। ତ ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରୁଛନ୍ତି, ତ 30% ଡିସକାଉଣ୍ଟ ନେଇପାରିବେ, ହାଏଷ୍ଟ ଡିସକାଉଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ବହୁତ ଶୀଘ୍ର ଆପଣମାନଙ୍କର ପ୍ରାଇସ୍ ହାଇକ୍ ହେବ, ତେଣୁ ନିହାତି ଭାବରେ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ। 30% ଡିସକାଉଣ୍ଟରେ କୌଣସି ଟିଚିଂ ଏକ୍ଜାମ୍ କିମ୍ବା SSC banking ଏକ୍ଜାମ୍କୁ ଆପଣମାନେ ନେଇପାରିବେ। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି OPSC କମ୍ବାକ୍ଟ ASO special ରହିଛି। ତ ଆପଣମାନେ ଏଇଟାକୁ ଚାହିଁଲେ ଏନରୋଲ୍ କରିପାରିବେ। ତ ଫୁଲି ଆପଣମାନଙ୍କର ଫ୍ରି ମକ୍ ଟେଷ୍ଟ ରହିବ। ଏଟା 70 କ୍ୱେଶ୍ଚନ୍ ରହିବ, 60 ମିନିଟ୍ ରହିବ। ତ ଆପଣମାନେ ଚାହିଁଲେ ଏଟାକୁ ଏନରୋଲ୍ କରନ୍ତୁ। ତ 10 ଲାଖ ଏବଭ୍ ଆପଣମାନଙ୍କର ରହିଛି ଏଥିରେ ସ୍କଲାରସିପ୍। ତ ଆପଣମାନେ ଚାହିଁଲେ 100% ସ୍କଲାରସିପ୍ ମଧ୍ୟ ଏଥିରେ ପାଇପାରିବେ। ତ ଯେଉଁମାନେ ସ୍କଲାରସିପ୍ ପାଇପାରୁନାହାନ୍ତି, ସେମାନେ ଲକି ଡ୍ରରେ ମଧ୍ୟ ପାର୍ଟିସିପେଟ୍ କଲେ ସେମାନେ ମଧ୍ୟ ଲେନୋଭୋ ଟ୍ୟାବ୍, ବୋଟ୍ ଇୟରପଡ଼ ଏବଂ JBL speaker, ଏମିତି ଆମାଜନ୍ ଭାଉଚର ମଧ୍ୟ ଜିତିପାରିବେ। ଯେତେବେଳେ ଏନରୋଲ୍ କରୁଛନ୍ତି, ତ ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ ପ୍ରୋମୋ କୋଡ଼୍ଟି ଦେଇକି ଏନରୋଲ୍ କରନ୍ତୁ। ସବୁକିଛିର କ୍ଲାସେସ୍ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତ ଆପଣମାନେ ଜଏନ୍ ହେଇପାରିବେ। ଆପଣମାନଙ୍କର OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ କମ୍ବୋ ପ୍ୟାକ୍ ରହିଛି। ତ ଆପଣମାନେ ଚାହିଁଲେ ଆକୁ ନେଇପାରିବେ। 6 ମନ୍ଥ, 12 ମନ୍ଥର ସବସ୍କ୍ରିପସନ୍ ନେଲେ ଆପଣମାନଙ୍କୁ ଏଇ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ 10% ଡିସକାଉଣ୍ଟ ପାଇଁ ଆପଣମାନେ ଏକ୍ସଟ୍ରା 10% ଡିସକାଉଣ୍ଟ ପାଇଁ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି। ନେକ୍ସଟ ଆପଣମାନଙ୍କର ରହିଛି ବିଜୟ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ରହିଛି OTET ପିଲାମାନଙ୍କ ପାଇଁ, ଯେଉଁମାନେ OTET preparation କରୁଛନ୍ତି। ମାର୍ଚ୍ଚ 23ରୁ ଆରମ୍ଭ ହେଉଛି, ତ ଡେଫିନେଟଲି ଏଥିରେ ଜଏନ୍ କରିପାରିବେ। ପ୍ରତିଜ୍ଞା ବ୍ୟାଚ୍ ରହୁଛି UCS preliminary ପାଇଁ ଆପଣଙ୍କର ରହୁଛି। ତ ବ୍ୟାଚ୍ 3 ରହିବ, ତ ଯେଉଁଟାକି ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି। ତ ଆପଣମାନେ ଏଥିରେ ମଧ୍ୟ ଚାହିଁଲେ ଏନରୋଲ୍ କରିପାରିବେ। ଆପଣମାନଙ୍କ ଫାଉଣ୍ଡେସନ୍ ବ୍ୟାଚ୍ ରହିଛି ଯେଉଁଟାକି ବ୍ୟାଙ୍କିଂ ସ୍ପେଶାଲ। ତ ଆପଣମାନଙ୍କ ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି। ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ବ୍ୟାଚ୍ ରହିଛି। ତାପରେ ଆପଣଙ୍କର ଡେଲି T20 scholarship test ରହିଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଜଏନ୍ କରିପାରିବେ। ତ ଆପଣଙ୍କର ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କର ରହିଛି ଟେଷ୍ଟ ରହିବ। ତ ଆପଣଙ୍କ ଏଥିରେ ମଧ୍ୟ ର୍ୟାଙ୍କ ରହିଛି। ଭଲ ର୍ୟାଙ୍କ ରଖିଲେ ଆପଣମାନେ ମଧ୍ୟ ଏଥିରେ 75%ରୁ ଆରମ୍ଭ କରି 25% ସ୍କଲାରସିପ୍ ପାଇପାରିବେ। ମନେ ରଖନ୍ତୁ, ଯେତେବେଳେ ୟୁଜ୍ କରୁଛନ୍ତି, ଏକ୍ଜାମ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି। ନେକ୍ସଟ ରହୁଛି ଆପଣମାନଙ୍କର ପ୍ରତିଜ୍ଞା ବ୍ୟାଚ୍, ଯେଉଁଟାକି OCS preliminary GS full test ରହୁଛି। ତ ଆପଣମାନେ ଚାହିଁଲେ ତାକୁ ଏନରୋଲ୍ କରିପାରିବେ। ମାର୍ଚ୍ଚ 27ରେ ଏକ୍ଜାମ୍ ରହିବ 7ଟା PMରେ। ତ ଆପଣମାନଙ୍କର 100 କ୍ୱେଶ୍ଚନ୍ ରହିବ। ତ ଯେଉଁମାନେ ରିୱାର୍ଡ଼ ପାଉଛନ୍ତି, ତ ଆପଣଙ୍କର ଆମାଜନ୍ ଭାଉଚର 3000ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ତ ୟୁଜ୍ କରନ୍ତୁ ଆପଣଙ୍କ ପ୍ରୋମୋ କୋଡ଼ ଏକ୍ଜାମ୍ କ୍ରାକ୍। ତାପରେ ଆପଣଙ୍କର ଆରମ୍ଭ ବ୍ୟାଚ୍ ରହିଛି BEd science ପିଲାମାନଙ୍କ ପାଇଁ, ମାର୍ଚ୍ଚ 27ରେ ରହିଛି। ତ ସବୁର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ମିଳିଯିବ, ତ ଆପଣମାନେ ଏନରୋଲ୍ କରିପାରିବେ। ଏଥିରେ ମଧ୍ୟ ଯେଉଁମାନେ ଭଲ ର୍ୟାଙ୍କ ରଖିବେ, ସେମାନଙ୍କୁ 3000 ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି ପ୍ରାଇସ୍। ତ ଆପଣମାନେ ଆମାଜନ୍ ଭାଉଚର ନେଇପାରିବେ। ତ ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ଦେବା ପାଇଁ ଭୁଲିବେନି। ଅନଲିମିଟେଡ଼ ପ୍ରାକ୍ଟିସ୍ ଦେବା ପାଇଁ ନିହାତି ଭାବରେ ଏନରୋଲ୍ କରନ୍ତୁ। ଏବଂ ଆପଣଙ୍କର ପ୍ୟାକ୍ ରହିଛି ପ୍ଲାନ୍ 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ ପର୍ଯ୍ୟନ୍ତ। ତ ଯେକୌଣସି ଆପଣ ନେଉଛନ୍ତି ସବସ୍କ୍ରିପସନ୍, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି। ତେବେ ଚାଲ, ଡେରି ନକରି ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। କ୍ୱେଶ୍ଚନ୍ଟି ରହିଛି, Which state has declare a public holiday on March 23rd? ତ ମାର୍ଚ୍ଚ 23କୁ କେଉଁ ଷ୍ଟେଟ୍ ଡିକ୍ଲେୟାର କରିଛି ପବ୍ଲିକ୍ ହଲିଡେ ଭାବରେ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। March 23କୁ କେଉଁ ଷ୍ଟେଟ୍ ଡିକ୍ଲେୟାର କରିଛି କ'ଣ ନା ଆମର ହଲିଡେ ଭାବରେ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ରହିଛି ଆପଣମାନଙ୍କର ASO exam ପାଇଁ। ପଞ୍ଜାବ, ମନେ ରଖିଥାନ୍ତୁ, ପଞ୍ଜାବ ଷ୍ଟେଟ୍। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ପଞ୍ଜାବର ବର୍ତ୍ତମାନ CM କିଏ ଅଛନ୍ତି? ଠିକ୍ ଅଛି, ପଞ୍ଜାବର CM ଅଛନ୍ତି ଭଗୱନ୍ତ ମାନ। ସେ ଡିକ୍ଲେୟାର କରିଛନ୍ତି ଯେଉଁଟାକି ମାର୍ଚ୍ଚ 23କୁ ଆଜ କ'ଣ ପବ୍ଲିକ୍ ହଲିଡେ, କାହିଁକି ନା ଓକେଜନ୍ ଅଫ୍ ଶହୀଦ ଦିବସ ଭାବରେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option number A. Question number 2 ଯିବା। Which state assembly has become the first India to implement the national e-Vidhan application program to become paperless? Paperless ପାଇଁ ତ କେଉଁ ଷ୍ଟେଟ୍ ଆସେମ୍ବଲି କରିଛି, ପ୍ରଥମେ ଇମ୍ପ୍ଲିମେଣ୍ଟ କରିଛି ଇଣ୍ଡିଆରେ ଯେଉଁଟାକି ଇ ବିଧାନ ଆପ୍ଲିକେସନ୍? କେରଳ, ତ୍ରିପୁରା, ସିକିମ ନା ନାଗାଲାଣ୍ଡ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯେଉଁଟାକି ନାଗାଲାଣ୍ଡ ଷ୍ଟେଟ୍। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ କ'ଣ ଯେଉଁଟାକି ପ୍ରୋଗ୍ରାମଟି ଲଞ୍ଚ କରିଛି, ଯେଉଁଟାକି ଇ ବିଧାନ ଆପ୍ଲିକେସନ୍, ଯାହାଦ୍ୱାରା କି ପେପରଲେସ୍ ଆପଣମାନେ କୌଣସି ପ୍ରୋଗ୍ରାମ ମାନେ ପେପରଲେସ୍ ମାଧ୍ୟମରେ ସବୁକିଛି ଫଙ୍କସନାଲ କରିପାରିବେ, ଯେଉଁଟାକି ଆସେମ୍ବଲିରେ। ଠିକ୍ ଅଛି, ନେକ୍ସଟ ଯିବା। Question number 3, which of the legislative assembly ଯେଉଁଟାକି ଆପଣଙ୍କର ରହିଛି has become the first in the country to have operationalized the NEVA program? NEVA ପ୍ରୋଗ୍ରାମଟିକୁ ପ୍ରଥମେ ମାନେ ଏଟା ଆପଣଙ୍କର କେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଲଞ୍ଚ କରିଛି? ତ ମଣିପୁର, ନାଗାଲାଣ୍ଡ, ମଧ୍ୟପ୍ରଦେଶ ନା ଆସାମ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ନାଗାଲାଣ୍ଡ। ନାଗାଲାଣ୍ଡ ଷ୍ଟେଟ୍ଟି ଆପଣଙ୍କର ନେଭା ପ୍ରୋଗ୍ରାମଟି ଲଞ୍ଚ କରିଛି, ଯେଉଁଟାକି ଲେଜିସ୍ଲେଟିଭ୍ ଆସେମ୍ବଲି। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ ରହିଛି ନା, which state presented the children's budget in its budget in the financial year 2022 to 23? ତ କେଉଁ ଷ୍ଟେଟ୍ ପ୍ରେଜେଣ୍ଟ କରୁଛି ଚିଲଡ୍ରେନ୍ସ ବଜେଟ୍ ପାଇଁ? ଚିଲଡ୍ରେନ୍ସ ବଜେଟ୍ ପାଇଁ ରାଜସ୍ଥାନ, ହରିୟାଣା, ଦିଲ୍ଲୀ ନା ମଧ୍ୟପ୍ରଦେଶ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ମଧ୍ୟପ୍ରଦେଶ ଷ୍ଟେଟ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, India's first medical city, ଯେଉଁଟାକି Indrayani Medicity, Indrayani Medicity to be set up in which state? ପ୍ରଥମ ମେଡିକାଲ ସିଟି ଯେଉଁଟାକି ଆମର କେଉଁ ଷ୍ଟେଟ୍ରେ କରାହେଇଛି, ଯେଉଁଟାକି ତା ନାଁ ହେଉଛି କ'ଣ? ଇନ୍ଦ୍ରାୟଣୀ ମେଡିସିଟି। ମନେ ରଖିଥାନ୍ତୁ, ଇନ୍ଦ୍ରାୟଣୀ ମେଡିସିଟି କେଉଁ ଷ୍ଟେଟ୍ରେ କରାହେଇଛି? ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ ନା ଗୁଜୁରାଟ? Very important, option number B, Maharashtra ଷ୍ଟେଟ୍ରେ ପ୍ରଥମ ମେଡିକାଲ ସିଟି କରାହେଇଛି, ତା ନାଁ ହେଉଛି ଇନ୍ଦ୍ରାୟଣୀ ମେଡିସିଟି, ଯେଉଁଟାକି ମହାରାଷ୍ଟ୍ରରେ। Very very important. Next କ୍ୱେଶ୍ଚନକୁ ଯିବା। Question number 6। Question number 6 କ'ଣ କହୁଛି ଦେଖନ୍ତୁ ନା, Dishank is land digitalization application for which Indian state? ତ କେଉଁ ଇଣ୍ଡିଆ ଷ୍ଟେଟ୍ରେ ଦିଶାଙ୍କଟା ହେଉଛି ଗୋଟେ ଲ୍ୟାଣ୍ଡ ଡିଜିଟାଇଜେସନ୍ ଆପ୍ଲିକେସନ୍ କେଉଁ ଷ୍ଟେଟ୍ର? ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ ନା କର୍ଣ୍ଣାଟକ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚନ ଯିବା। Question number 7, which state has ranked first in India with the lowest maternal mortality ratio 30 per 1 lakh live birth? ତ per 1 lakh ମାନେ ଲକ୍ଷରେ 30 ଯେଉଁଟାକି ରେସିଓ ରହୁଛି, ଯେଉଁଟାକି maternal mortality, lowest maternal mortality ସବୁଠାରୁ କମ୍, ଯେଉଁଟାକି 30ରୁ ଲକ୍ଷେ ଲାଇଫ୍ ଭିତରେ 30 ଜଣ ରହୁଛନ୍ତି। ତ କେତେ ନମ୍ବର ସ୍ଥାନରେ ଅଛି India? Which state has rank first in India? ଇଣ୍ଡିଆରେ କେଉଁ ଷ୍ଟେଟ୍ଟି ପ୍ରଥମ ଅଛି? ତ ପଞ୍ଜାବ, କେରଳ, ମହାରାଷ୍ଟ୍ର ନା ଦିଲ୍ଲୀ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି କେରଳ। କେରଳ ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଟାକି 30 per 1 lakh live births। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 8, the IT minister of which state CN Ashwath Narayan has launched India's first digital water data bank aquarium? ତ ପ୍ରଥମ IT minister କିଏ, ଯିଏକି କରିଛନ୍ତି ଲଞ୍ଚ? କ'ଣ ଲଞ୍ଚ କରିଛନ୍ତି ନା ଯେଉଁଟାକି first digital water data bank aquarium କେଉଁ ଷ୍ଟେଟ୍ କରିଛି? କେଉଁ ଷ୍ଟେଟ୍ ଏଟାକୁ ଲଞ୍ଚ କରିଛି? ମହାରାଷ୍ଟ୍ର, କେରଳ ନା କର୍ଣ୍ଣାଟକ ନା ପଞ୍ଜାବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି କର୍ଣ୍ଣାଟକ ହେଲା। କର୍ଣ୍ଣାଟକ ଷ୍ଟେଟ୍ ଲଞ୍ଚ କରିଛି, ଯେଉଁଟାକି ଆମର first digital water data bank, ଯେଉଁଟାକି ଏକ୍ୱାରିୟମ୍ ପାଇଁ କର୍ଣ୍ଣାଟକ ଷ୍ଟେଟ୍। ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ନା, who has been sworn in as a new chief minister of Punjab? ପଞ୍ଜାବର ନୂଆ ଚିଫ୍ ମିନିଷ୍ଟର ଭାବରେ କିଏ ଶପଥ ପାଠ କରିଛନ୍ତି? ତ ଆପଣମାନଙ୍କୁ କିଛି ସମୟ ଆଗରୁ କହୁଥିଲି, ଯେଉଁଟାକି ଆମ୍ ଆଦମୀ ପାର୍ଟି, ଯେଉଁଟାକି AAP, Aam Aadmi ପାର୍ଟିର ଭଗବନ୍ତ ମାନ। ଯେଉଁଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଭଗବନ୍ତ ମାନ ହେଉଛନ୍ତି ଚିଫ୍ ମିନିଷ୍ଟର ଅଫ୍ ପଞ୍ଜାବ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସିଏ କେଉଁ ପାର୍ଟି ବିଲଙ୍ଗ କରନ୍ତି ନା AAP, ଯେଉଁଟାକି ଆମ୍ ଆଦମୀ ପାର୍ଟି। କ୍ଲିଅର? ଠିକ୍ ଅଛି। ଯିଏ 18 ନମ୍ବର ମାନେ 18, ମାନେ 18 ନମ୍ବର ସେ ମାନେ ଚିଫ୍ ମିନିଷ୍ଟର ଭାବରେ ମନୋନୀତ ହୋଇଛନ୍ତି। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ରହିଛି? Which is the first state, ପ୍ରଥମ state in the country to use the crop diversification index? Crop ଡାଇଭର୍ସିଫିକେସନଟା କେଉଁ state in the country to use crop diversion index? Crop diversion ଇଣ୍ଡେକ୍ସଟାକୁ ମାନେ କେଉଁ ଷ୍ଟେଟ୍ ଫାଷ୍ଟ ୟୁଜ୍ କରୁଛି? ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ନା ପଞ୍ଜାବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ତେଲେଙ୍ଗାନା। ତେଲେଙ୍ଗାନା ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା। In which state India first virtual smart grid knowledge center has been inaugurated? ପ୍ରଥମ ଅଣ୍ଡର ମିଶନ ଇନ୍ଦ୍ରଧନୁଷ ଅଣ୍ଡରରେ ଯେଉଁ ମିଶନଟି କରାଯାଇଥିଲା, ତ ଆମର ଓଡ଼ିଶାରେ ଓଡ଼ିଶା ହେଉଛି 1 ନମ୍ବର ଅଛି, ହେଲା। ଇଣ୍ଡିଆରେ ଓଡ଼ିଶା ହେଉଛି 1 ନମ୍ବର ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 22 କ'ଣ କହୁଛି? The WOW program has been launched, ଠିକ୍ ଅଛି, has been launched by which state to increase the strength of women in the workforce? The WOW program has been launched by which state to increase the strength of women in the workforce? Karnataka, Odisha, Tamil Nadu, Telangana. ତ ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଏ, କର୍ଣ୍ଣାଟକ। ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର ହେବ କର୍ଣ୍ଣାଟକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 23. Which state has announced the creation of a new award named the Sushma Swaraj Award? Which state has announced the creation of a new award named Sushma Swaraj Award to honor women of their contribution to different walk of life? ବିଭିନ୍ନ ମାନେ ଲାଇଫର ଜୀବନ ମାନେ ଇଏ ପାଇଁ ଓମେନ୍ ଅନର ଗୋଟେ ଦିଆଯାଉଛି, ଯେଉଁଟାକି ସୁଷମା ସ୍ୱରାଜ ଆୱାର୍ଡ଼। ତ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି? ତ ବଢ଼ିଆ କ୍ୱେଶ୍ଚନଟେ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ହରିୟାଣା। ଠିକ୍ ଅଛି। ରାଇଟ୍ ଆନ୍ସର କ'ଣ ହେବ? ହରିୟାଣା। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 24. The Government of India has approved the establishment of World Health Organization, WHO, ଯାହାର ହେଡ଼କ୍ୱାର୍ଟର ହେଉଛି Geneva, World Health Organization Global Center for Traditional Medicine in which state? କେଉଁ ଷ୍ଟେଟ୍ରେ? ତ ୟା ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଯେଉଁଟାକି ଗୁଜୁରାଟର ଜାମନଗର ଠାରେ। ତ ଠିକ୍ ଅଛି, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଗୁଜୁରାଟର ଜାମନଗର ଠାରେ ଏଇ ଜିନିଷଟାକୁ ଆପ୍ରୁଭ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 25. Which state has topped in the release Skoch State of Governance Ranking 2021? Which state has topped, 1 number ସ୍ଥାନରେ ଅଛି, to release Skoch State of Governance Ranking 2021? Telangana, Karnataka, Andhra Pradesh ନା ଓଡ଼ିଶା? ତ ରାଇଟ୍ ଆନ୍ସର ହେବ ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state of India has secured the first position in Mission Indradhanush? Which the state of India has secured the first position in Mission Indradhanush? Maharashtra, Himachal Pradesh, Delhi ନା ଓଡ଼ିଶା? ତ ରାଇଟ୍ ଆନ୍ସରଟି କ'ଣ ହେବ? ଓଡ଼ିଶା ହେବ। ରାଇଟ୍ ଆନ୍ସର ହେବ ଓଡ଼ିଶା, option number D. Next question ଯିବା। Matrushakti Udyamitra scheme has been launched by which state to promote women entrepreneurship in the state? Haryana, West Bengal, Punjab, Uttarakhand. ତ ରାଇଟ୍ ଆନ୍ସରଟି କ'ଣ ହେବ? Option number, very good, option number A ହେବ ରାଇଟ୍ ଆନ୍ସର, ହରିୟାଣା। ନେକ୍ସଟ କ୍ୱେଶ୍ଚନ ଯିବା। Question number 28. Union Home Minister Amit Shah has announced to give the reservation to women in 33% government job in which state? କେଉଁ ଷ୍ଟେଟ୍ରେ ମାନେ 33% ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁଟାକି ଓମେନ୍ ମାନଙ୍କୁ ଦିଆଯାଇଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ଅରୁଣାଚଳ ପ୍ରଦେଶ ନା କର୍ଣ୍ଣାଟକ ନା ତ୍ରିପୁରା ନା ଓଡ଼ିଶା? Union Home Minister Amit Shah has announced to give reservation to women, women ମାନଙ୍କୁ reservation in 33% government job in which state? ତ ଗଭର୍ଣ୍ଣମେଣ୍ଟରେ ଯେତିକି ଜବ୍ ବାହାରିବ, 33% ଓମେନ୍ ମାନଙ୍କୁ ଦିଆଯିବ। ତ ସେଇଟା ହୋମ୍ ମିନିଷ୍ଟର ଅମିତ ଶାହ ଆନାଉନ୍ସ କରୁଛନ୍ତି। ତ କେଉଁ ଷ୍ଟେଟ୍ରେ, କେଉଁ ଷ୍ଟେଟ୍ରେ ଆନାଉନ୍ସ କରୁଛନ୍ତି? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ ପାଇଁ, ମନେ ରଖିଥାନ୍ତୁ। ତ୍ରିପୁରା ଗଭର୍ଣ୍ଣମେଣ୍ଟ। କେଉଁ ଗଭର୍ଣ୍ଣମେଣ୍ଟ ନା ତ୍ରିପୁରା ଗଭର୍ଣ୍ଣମେଣ୍ଟ, 33% ଓମେନ୍ ମାନଙ୍କ ପାଇଁ। ନେକ୍ସଟ ଯିବା। Which state has launch scheme named Kushala Matritva Yojana, Kushala Matri Yojana to provide 5000 support to women the birth of second girl child? ତ ସେକେଣ୍ଡ ଗାର୍ଲ ମାନେ ସେକେଣ୍ଡ ଟାଇମ୍ ଯଦି ଗାର୍ଲ ଚାଇଲ୍ଡ ହୁଏ, ତ 5000 ଟଙ୍କା ସପୋର୍ଟ ଦିଆଯିବ ଓମେନ୍ ମାନଙ୍କୁ। ତ ଏଇଟା ଗୋଟେ କୁଶଳା ମାତୃ ଯୋଜନା ଲଞ୍ଚ କରାଯାଇଛି। ତ ଏଇଟା କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା ନା ଛତିଶଗଡ଼? ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର ହେଉଛି ଛତିଶଗଡ଼। ଯେଉଁଟା ସେକେଣ୍ଡ ଚାଇଲ୍ଡ ଯଦି ହେଲା ଓମେନ୍, ତ ଗାର୍ଲ ଚାଇଲ୍ଡ ହେଲା, ତ ତାହେଲେ ସେ ଓମେନ୍କୁ 5000 ଟଙ୍କା ଦିଆଯିବ ସପୋର୍ଟ ଭାବରେ। ତ ରାଇଟ୍ ଆନ୍ସର ହେବ option number D, Chhattisgarh government launch କରିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 30. Which state government has launched the Nari Mudhalvan Scheme for student. Student ମାନଙ୍କ ପାଇଁ ସ୍କିମ୍ଟି ଲଞ୍ଚ କରାଯାଇଛି, ନାନ୍ ମୁଧଲବଲ ସ୍କିମ୍ ହେଲା କି? ତ ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଞ୍ଚ କରାଯାଇଛି। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତାମିଲନାଡ଼ୁ, କର୍ଣ୍ଣାଟକ, ଝାଡ଼ଖଣ୍ଡ ନା କେରଳ? ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆମର ତାମିଲନାଡ଼ୁ, ଯାହାର ଚିଫ୍ ମିନିଷ୍ଟର ଅଛନ୍ତି କିଏ? ମନେ ରଖିଥାନ୍ତୁ, ଚିଫ୍ ମିନିଷ୍ଟର ହେଉଛନ୍ତି ଏମ୍.କେ. ଷ୍ଟାଲିନ। ବୁଝିହେଲା? ଷ୍ଟାଲିନ ଭାଇଆ ଅଛନ୍ତି ଆମର ତାମିଲନାଡ଼ୁର ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର ମଧ୍ୟ କ୍ୱେଶ୍ଚନ୍ ଆସିଯାଉଛି, ଠିକ୍ ଅଛି? ଯେଉଁଟାକି ଏଥିରେ ଯେଉଁ ମାନେ ସ୍କିମ୍ କରାହେଇଛି, ଏଇ ସ୍କିମ୍ଟା ଯେଉଁ ନାନ୍ ମୁଧାଲବଲ ସ୍କିମ୍ଟା, ଏଟା 10 ଲକ୍ଷ ୟୁଥ୍ ଏକ୍ରସ୍ ଷ୍ଟେଟ୍ରେ ଦିଆଯିବ ବୋଲି ସେଟା ଇଏ କରାହେଇଛି, ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେବ ଆମର ତାମିଲନାଡ଼ୁ। ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ତ କ୍ଲାସ୍ରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିଲେ ଆମକୁ ବହୁତ ମାନେ ଇନ୍ସପିରେସନ୍ ଦେଇଥାଏ। ତ ନିହାତି ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ, କ୍ଲାସ୍ କେମିତି ଲାଗୁଛି, ଆପଣମାନଙ୍କୁ କେମିତି ଟାଇପ୍ର କ୍ଲାସ୍ ଦରକାର। ତ ଆପଣମାନେ ଗୋଟେ ଗୋଟେ କମେଣ୍ଟ କଲେ ଆପଣମାନଙ୍କର ହୁଏତ ଗୋଟେ ମିନିଟ୍, ଗୋଟେ ମିନିଟ୍ ନୁହେଁ, 10 ସେକେଣ୍ଡ ସମୟ ଲାଗିବ। ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମକୁ ବହୁତ ଇନ୍ସପିରେସନ୍ ଦେଇଥାଏ, ମୋଟିଭେଟ୍ କରିଥାଏ ତ ଆପଣମାନଙ୍କ ପାଇଁ କ୍ଲାସେସ୍ ଆଣିବା ପାଇଁ। ତ ନିହାତି ଭାବରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ। ଛୋଟ କମେଣ୍ଟ ନିହାତି ଭାବରେ ଆମକୁ ମୋଟିଭେଟ୍ ଆଣିଦେବ। ତ ଆପଣମାନେ ଆମକୁ କେବଳ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତ କ୍ଲାସ୍ କେମିତି ଲାଗୁଛି। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିପାରିବେ, ଠିକ୍ ଅଛି? କିନ୍ତୁ ଆପଣମାନେ ଆମକୁ ମୋଟିଭେଟ୍ କରିବା ପାଇଁ ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟଟେ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ କରିପାରିବ। ତ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ସବୁ ପ୍ରକାରର ଆମେ ପ୍ରୋଭାଇଡ଼ କରୁଛୁ, ନିହାତି ଭାବରେ ଆପଣମାନଙ୍କ ପାଇଁ ଆମେ ଆହୁରି ଅଧିକ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ତେଣୁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯଦି ରଖ, ତାହେଲେ ନିହାତି ଭାବରେ ଆମେ ଆପଣମାନଙ୍କ ପାଇଁ କ୍ଲାସେସ୍ ଆଣିଦେବୁ, ଠିକ୍ ଅଛି? ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।